ମୁଁ ଚାହିଁଲେ ସେ ଟୋକାକୁ 7 ମିନିଟ୍ ଭିତରେ ଏଠୁ ଛାଡ଼ି ଦେଇପାରେ। ପୁଣି ମୁଁ ଚାହିଁଲେ 7 ଦିନ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ସିଏ ଏଠୁ ମୁକୁଳି ପାରିବ ନାହିଁ।
ସାର୍।
ମୋର ତୋ ପାଖରେ ଗୋଟାଏ ଅପସନ୍। ହଁ, ତତେ ମୋ କଥା ମାନିବାକୁ ହବ।
ସାର୍, ସେ ଝିଅ।
ନୋ ଡାଉଟ୍, ମୁଁ ଏବେ ଏ ଟୋକାକୁ ଛାଡ଼ିଦେବି, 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 ତାକୁ ଛାଡ଼ିଦେବି।
ସାର୍।
ହ୍ୟାଲୋ, ଛାଡ଼ିଦେବି ତାକୁ।
ସାର୍, ଛାଡ଼ି ଦିଅନ୍ତୁ ତାକୁ ସାର୍, ନେହୁରା ହଉଛି ମୁଁ, ଛାଡ଼ି ଦିଅନ୍ତୁ ସାର୍ ତାକୁ ସାର୍।
ଏ ବର୍ଦ୍ଦି ପିନ୍ଧିଲା ବେଳେ ଆମେ ଶପଥ ନେଇଛୁ, ଏ ସମାଜ ପାଇଁ ଆଉ ଏ ଦେଶ ପାଇଁ ନିଜର ସେବାକୁ ଉତ୍ସର୍ଗ କରିବା। ଲୋକମାନଙ୍କର ସେବା କରିବା ପାଇଁ ସରକାର ଆମକୁ ମୋଟା ଅଙ୍କର ଦରମା ମଧ୍ୟ ଦେଉଛନ୍ତି। ଆଇନ ଶୃଙ୍ଖଳା ନାଁରେ କୌଣସି ବିଶୃଙ୍ଖଳା ସୃଷ୍ଟି କରିବା ମାନେ ଏ ବର୍ଦ୍ଦିର ଅବମାନନା କରିବା। Understand?
Ma'am.
You better understand. ସେ ଝିଅ କିଏ?
କୋଉ ଝିଅ ମ୍ୟାମ୍?
ଏ ଟିକେ ଆଗରୁ ଯିଏ ଥାନାରୁ ବାହାରି ଚାଲିଗଲା।
ଓ, ସେ ଝିଅ, ସେ ମର୍ଡରର କୋ ପାର୍ଟନର। ତାକୁ ସେଲ୍ ଭିତରୁ ନେଇଯିବାକୁ ଚେଷ୍ଟା କରୁଥିଲା।
ଷ୍ଟୋରି ବନେଇବା ଅପେକ୍ଷା ଷ୍ଟୋରିକୁ ଏଣ୍ଡ କର। ସେ ପିଲାକୁ କୋର୍ଟକୁ କାହିଁକି ଚାଲାଣ କରୁନ?
ମ୍ୟାମ୍, କେସ୍ ପେପର ପ୍ରିପେୟାର ଚାଲିଛି, ଆଜି ଆଫ୍ଟରନୁନରେ ଚାଲାଣ କରିଦେବି।
ଏଇ ର ର, ସିଆଡ଼େ ଦେଖ, ଝିଅଟା ଚୋଖା ମାଲ ହେଇଯିବେ।
ଆଜ୍ଞା, ଜଣେ ପୋଲିସ ବାବୁଙ୍କ ଠିକଣା କହିପାରିବେ?
ହଁ, କହୁନାହାନ୍ତି, ତାଙ୍କ ନାଁ କ'ଣ, କେଉଁ ଥାନାରେ ଅଛନ୍ତି?
ନା ତ ଜାଣିନି, କିନ୍ତୁ ପୁରା ଗୋରା ହେଇକି ହିରୋ ପରିକା ଦେଖିବାକୁ।
ଗରାଖ ଖୋଜୁଛି।
ହକ୍, ତୋର ସବୁବେଳେ ସେଇ କଥା।
ଦେଖନ୍ତୁ ମ୍ୟାଡ଼ାମ, ଆମ ଥାନାରେ ତ ବହୁତ ହିରୋ ମାର୍କା ଅଫିସର ଅଛନ୍ତି। କେଉଁ ଥାନାରେ ଅଛନ୍ତି ଜାଣିଛନ୍ତି?